ତୁମ୍ଭେ ଦହିବ ଉପଦେଶ ବାଣୀ ସେ ଜ୍ଞାନ ଗ୍ରହଣ କଲା।
ରାଜା, କିଞ୍ଚିତ ମାତ୍ରେ ଘେନିଲା ନାହିଁ ନାଥ।
ଆରେ ତୁମ୍ଭେ ଦହିବର ଉପଦେଶ ବାଣୀ ସେ ଜ୍ଞାନ ତନୟ ଗ୍ରହଣ କଲା ନାହିଁ ରାଣୀ।
ଗ୍ରହଣ କଲା ନାହିଁ ନାଥ।
ବିନାଶ କରିବି।
ହେ ମୋ ପ୍ରାଣ ନାୟକ।
ଏହି ପରି ଜ୍ଞାନ ପୁତ୍ର ଆମ୍ଭ କୂଳରେ ଜାତ ହୋଇଅଛି।
ରାଜା।
ଏଣୁକରି ଏ ପ୍ରହ୍ଲାଦ ଆମ ଜୀବନରେ ଥିଲେ ଆମ୍ଭକୁ କେବେ ମଧ୍ୟ ଶାନ୍ତି ନାହିଁ ରାଣୀ।
ହେ ମୋ ପ୍ରାଣ ବଲ୍ଲଭ।
ଏଣୁକରି ଏ ଯଦି ନିଶ୍ଚୟ ଏଣୁକରି ଏ ଯଦି ନିଶ୍ଚୟ ବିନାଶ କରିବି ନାଗରୀ ମଣି।
ରାଜା।
ପ୍ରାଣବଲ୍ଲଭୀ।
ଆକାଶେ ରବି ରତ୍ନସ୍ୟ ଗୃହରତ୍ନସ୍ୟ ବାଳକ ନାରୀଣାಂ କାନ୍ତା ରତ୍ନସ୍ୟ ଏଜ ସଭା ରତ୍ନସ୍ୟ ପଣ୍ଡିତ। ଏଣୁକରି ଆମ୍ଭ ପୁତ୍ର ପ୍ରହ୍ଲାଦ ଗୃହକୁ ରତ୍ନ ଅଟେ ନାଥ।
ଏ ପ୍ରହ୍ଲାଦ ଆମ ଗୃହକୁ ରତ୍ନ ଅଟେ ରାଣୀ।
ନିଶ୍ଚୟ ରାଜା।
ନା।
ଏହାକୁ ବିନାଶ କରିବା ଉଚିତ ନୁହେଁ ମୋ ପ୍ରାଣନାଥ।
ପ୍ରାଣନାୟକୀ।
ହେ ମୋ ପ୍ରାଣନାୟକ।
ଆରେ ଗୃହେ କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଭାର୍ଯ୍ୟା, ଆଉ ଭାର୍ଯ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ପୁତ୍ର।
ରାଜା।
ଆଉ ପୁତ୍ର କି କାର୍ଯ୍ୟ ସଖୀରେ ଯଦି ନାସ୍ତି ବିଦ୍ୟା, ଆଉ ବିଦ୍ୟା କି କାର୍ଯ୍ୟಂ ସଖୀରେ ଯଦି ନାସ୍ତି ଜ୍ଞାନ। କଣ ବୁଝିପାରିଲ ପ୍ରାଣବଲ୍ଲଭୀ?
କଣ ନାଥ?
ଆରେ ଗୃହେ କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଭାର୍ଯ୍ୟା, ଆରେ ସୁନ୍ଦର ଘରଟିଏ ତୋଳିଥିବ, ସେ ଘରେ ଯଦି ସେ ଘରଣୀ ନଥିବ, ତେବେ ସେ ଗୃହ କି କାର୍ଯ୍ୟ ଏ ପ୍ରାଣବଲ୍ଲଭୀ?
କିଛି ମାତ୍ରେ ନୁହେଁ ରାଜା।
ଗୃହେ କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ପୁତ୍ର। ସୁନ୍ଦର ସ୍ତ୍ରୀଟିଏ ଥିବ, ଯଦି ତା କୋଳରେ ସନ୍ତାନ ଜାତ ନ ହେବ, ତେବେ ସେ ଭାର୍ଯ୍ୟା ଥାଇ କି କାର୍ଯ୍ୟ ପ୍ରାଣବଲ୍ଲଭୀ?
କିଛି କାର୍ଯ୍ୟ ନୁହେଁ ନାଥ।
ଭାର୍ଯ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ପୁତ୍ର, ଆଉ ପୁତ୍ର କି କାର୍ଯ୍ୟ ସଖୀରେ ଯଦି ନାସ୍ତି ବିଦ୍ୟା। ଯଦି ପୁତ୍ର ଥିବ, ସେ ପୁତ୍ର ବିଦ୍ୟାହୀନ ବା ପାଣ୍ଡୁକ ହୋଇଥିବ, ତେବେ ସେ ପୁତ୍ର ଥାଇ କି କାର୍ଯ୍ୟରେ ପ୍ରାଣବଲ୍ଲଭୀ?
କିଛି କାର୍ଯ୍ୟ ନୁହେଁ ରାଜା।
ପୁତ୍ର କି କାର୍ଯ୍ୟ ସଖୀରେ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ସଖୀରେ ଯଦି ନାସ୍ତି ଜ୍ଞାନ। ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣ ବଲ୍ଲଭ।
ସେ ଭଲ ପାଠ ପଢୁଥିବ, କିନ୍ତୁ ତା ମୁଣ୍ଡରେ ଜ୍ଞାନ ନଥିବ, ତେବେ ମଧ୍ୟ ସେ ବିଦ୍ୟା କୌଣସି କାର୍ଯ୍ୟ ନାହିଁ ପ୍ରାଣବଲ୍ଲଭୀ।
କିଛି କାର୍ଯ୍ୟ ନୁହେଁ ରାଜା।
ଏଣୁକରି ପ୍ରହ୍ଲାଦ ଆମ୍ଭର ବିଦ୍ୟାହୀନ ଜ୍ଞାନହୀନ ମତି ଭ୍ରମ ହୋଇଅଛି।
ରାଜା।
ଏଣୁକରି ଏ ଜାତି ନିଶ୍ଚୟ ବିନାଶ କରିବି ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣ ବଲ୍ଲଭ। କାନ୍ତା ରତ୍ନ ଜନକ ତନୟ, କାଳ ରତ୍ନ ବସନ୍ତ, ବାଣୀ ରତ୍ନ ସରସ କବିତା, ବାସରତ୍ନ କାଶୀ।
ଆରେ ବାସରତ୍ନ କାଶୀ।
ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରୀଟି, ଧର୍ମରତ୍ନ ବିତରଣ ମୋହ, ସୁପୁତ୍ର କୁଳରତ୍ନ ଅଟେ ମୋ ପ୍ରାଣନାଥ।
ଇଏ ଆମ୍ଭର ସୁପୁତ୍ର।
ନିଶ୍ଚୟ ରାଜା।
ଇଏ ଆମ୍ଭର ସୁପୁତ୍ର କହୁଛ ରାଣୀ?
ଅବଶ୍ୟ ନାଥ।
କିନ୍ତୁ ଏ ଆମ୍ଭର କୁପୁତ୍ର।
ଏପରି କହିବା ଉଚିତ ନୁହେଁ ମୋ ପ୍ରାଣନାଥ।
ଇଏ ଆମ୍ଭର କିପରି କୁପୁତ୍ର ଜାଣିଛ ରାଣୀ?
କିପରି ରାଜା?
ଆରେ ପିତା ଶତ୍ରୁ ଋଣ କରି, ପିତା।
ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ, ଆଉ ଭାରିଜା ରୂପବତୀ ଶତ୍ରୁ, ଏ ପୁତ୍ର ଶତ୍ରୁ ପାଣ୍ଡୁକ।
ରାଜା।
କଣ ବୁଝିଲ ନା ନାହିଁ?
କଣ ରାଜା?
ଆରେ ପିତା ଶତ୍ରୁ ଋଣକାରୀ, ଯାହାର ପିତା ପୁତ୍ର ପାଇଁ ଋଣ କରିଥାଏ, ଯଦି ଋଣ କରି ସେ ପିତା ଚାଲିଯାଏ, ତେବେ ସେ ପିତା ପୁତ୍ର ପାଇଁ ଶତ୍ରୁ ହୋଇଥାଏ।
ରାଜା।
ମୁଁ ୟା ପାଇଁ କଣ ଋଣ କରିଛି ରାଣୀ?
ନା ନାଥ।
କିନ୍ତୁ ୟାର ମୁଁ ଶତ୍ରୁ ନୁହେଁ। ଆଉ ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ, ଯାହାର ମାତା ବ୍ୟଭିଚାରିଣୀ ବା ଗୋଚାରଣୀ ହୋଇଥାଏ, ସେ ମାତା ପୁତ୍ର ପାଇଁ ଶତ୍ରୁ ହୋଇଥାଏ। ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣ ବଲ୍ଲଭ।
ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ, ଭାରିଜା ରୂପବତୀ, ଯାହାର ଭାର୍ଯ୍ୟା ରୂପବତୀ ବା ସୁନ୍ଦରୀ ହୋଇଥାଏ, ସ୍ୱାମୀ ଠାରୁ ସର୍ବଦା ଭୟ ରହିଥାଏ।
ରାଜା।
ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ। ଯଦି ଯାହାର ପୁତ୍ର ପାଣ୍ଡୁକ ବା ମୂର୍ଖ ଥାଏ, ସେ ପିତା ପୁତ୍ର ପାଇଁ ଶତ୍ରୁ ହୋଇଥାଏ।
ରାଜା।
ଏ ପୁତ୍ର ପାଣ୍ଡୁକ ମୂର୍ଖ, ଏଣୁକରି ଏ ମୋହର ଶତ୍ରୁ ଅଟେ, ଶତ୍ରୁକୁ ବିନାଶ କରିବା ପ୍ରଦୀପ। ଏଣୁକରି ଏହାକୁ ନିଶ୍ଚୟ ବିନାଶ କରିବି ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣ ବଲ୍ଲଭ।
କଣ କହିବ?
ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା ରୋଗିଣ ମାତୃ ଦୋଷେଣ ପିତୃ ଦୋଷେଣ ମୂର୍ଖତା। ହେ ମୋ ପ୍ରାଣ ବଲ୍ଲଭ।
ପ୍ରାଣନାୟକୀ।
ଅଦାତା ବଂଶ ଦୋଷେଣ ଅବଲନ୍ତେ ନାହିଁ।
ଅବଲନ୍ତେ ନାହିଁ।
ଦାତା ବଲନ୍ତେ ଦାନୀ। ଲୋଭ ବଂଶ ଦୋଷ ଯୋଗୁ ଜାତ ହୋଇଥାଏ ନାଥ।
ଲୋଭ ବଂଶ ଦୋଷରୁ ଜାତ ହୋଇଥାଏ।
କର୍ମ ଦୋଷେଣ ଦରିଦ୍ରତା।
ମଣିଷର ନିଜ କର୍ମରୁ ସେ ଦରିଦ୍ର ହୋଇଥାଏ।
ନିଶ୍ଚୟ ରାଜା।
ଠିକ, ତାପରେ?
ରୋଗିନ ମାତୃ ଦୋଷେଣ, ଯଦି ପୁତ୍ରକୁ ରୋଗ ହୁଏ ତାହେଲେ ତାହା ମାର ଦୋଷ ଅଟେ ନାଥ।
ଯଦି ପୁତ୍ରକୁ ରୋଗ ହୁଏ ତେବେ ମାର ଦୋଷ।
ନିଶ୍ଚୟ।
ଠିକ।
ପିତୃଦୋଷେଣ ମୂର୍ଖତା।
ହଁ।
ଯଦି ପୁତ୍ର ମୂର୍ଖ ହୁଏ ତାହେଲେ ତା ପିତାଙ୍କର ଦୋଷ ଅଟେ ନାଥ। ଯଦି ପୁତ୍ର ମୂର୍ଖ ହୁଏ ତାହେଲେ ତାହା ପିତାଙ୍କର ଦୋଷ ଅଟେ ନାଥ।
ଯଦି ପୁତ୍ର ମୂର୍ଖ ହୁଏ ତାହେଲେ ମୋର ଦୋଷ।
ନିଶ୍ଚୟ।
ଆରେ ମୁଁ କଣ ତାକୁ ହରିନାମ ଭଜିବା ପାଇଁ କହୁଅଛି ପ୍ରାଣବଲ୍ଲଭୀ?
ଅବଶ୍ୟ।
କିନ୍ତୁ ପ୍ରହ୍ଲାଦ ଆମ୍ଭର ପରିବର୍ତ୍ତନ ହେବ ରାଣୀ?
ନିଶ୍ଚୟ ପରିବର୍ତ୍ତନ ହେବ ରାଜା।
ଆରେ କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ।
ରାଜା।
କାହିଁକି ନା ହରେ ଶର୍କରା ନବ ନିବେଦ ନିମ୍ବ ବୀଜ ନିରୂପୟତେ। ଆରେ ଶର୍କରା ନବ ନିବେଦ ନିମ୍ବ ବୀଜ ନିରୂପୟତେ, ଦୁଗ୍ଧ ଧାରା ଶତଦୟ ନିମ୍ବ କି ମଧୁରୟତେ ରାଣୀ।
ରାଜା।
ଶର୍କରା ମାନେ କଣ ଜାଣିଛ?
କଣ ନାଥ?
ଶର୍କରା ମାନେ ଗୁଡ଼ ବା ଚିନି। ଆରେ ଗୁଡ଼କୁ ନେଇ ନିମ୍ବ ବୃକ୍ଷ ମୂଳରେ ରୋପିବ, ତା ଉପରେ 112 କ୍ଷୀର ନେଇ ଢାଳିବ, ସେ ପିତା ନିମ୍ବ ବୃକ୍ଷ କିରେ କେବେ ହୋଇବ ମଧୁର?
ନା ରାଜା।
ହଇବ?
ନା ନାଥ।
ସେହିପରି ଅଟେ ପ୍ରହ୍ଲାଦ। ଏ ପ୍ରହ୍ଲାଦକୁ କେତେ ପରି କହିଲେ ମଧ୍ୟ ଆମର ବାଣୀକୁ ତିଳେ ମଧ୍ୟ ଗ୍ରହଣ କରିବ ନାହିଁ। ଏଣୁ କରି ଏଣୁକରି ଏହାକୁ ନିଶ୍ଚୟ ବିନାଶ କରିବି ରାଣୀ।
ରାଜା।
ତୁମ୍ଭେ ପ୍ରତିକୂଳ ବଚନ ନ କହି ଅନ୍ତଃପୁରକୁ ଯାଅ।
ତୁମ ଭାଗ୍ୟ ପ୍ରମାଣେ ନାଥ।
ଯାଅ।
ସେ ନାରାୟଣ ସୁରକ୍ଷା ରକ୍ଷଣ କରିବ।
ଅବଶ୍ୟ।
ନିଶ୍ଚୟ।
ନିଶ୍ଚୟ।
ଆରେ ଖଣ୍ଡ ଖଣ୍ଡ କରିବି ରେ ତୋହର ପିଣ୍ଡ ଗୋଟି। ଆଜି ଖଣ୍ଡ ଖଣ୍ଡ କରିବି ରେ ତୋହର ପିଣ୍ଡ ଗୋଟି, ଆଉ ଟିକି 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 କରି ତୋର ମାଂସ ଗୁରେ ଦେବି ମୁଁ ଛନକି। ତତେ ଆଜି ଢିଙ୍କିରେ ଢିଙ୍କିରେ କୁଟାଇ କୁଟାଇ କୁଟାଇବି।
ଢିଙ୍କି ନାହିଁ।
ଆଉ ଢିଙ୍କି ନାହିଁ?
ନା।
ଏବେ grinder.
Grinder, rice mill.
Grinder ନାହିଁ, ରାଇସ୍ ମିଲ୍।
Rice mill.
ମହାମନ୍ତ୍ରୀ।
ମହାରାଜ।
ଏବେ ଢିଙ୍କି ନାହିଁ କି?
ଢିଙ୍କି ନାହିଁ।
ଆଉ କଣ, ରାଇସ୍ ମିଲ୍?
Rice mill.
ଆରେ ଢିଙ୍କିରେ କୁଟାଇବି ତତେ, ଆଜି ଶିଳରେ ବଟାଇବି।
ଶିଳ ବି ନାହିଁ।
ଶିଳ ହେଲେ ନାହିଁ?
ଶିଳ ବି ନାହିଁ।
ଅଛି, ମୁଁ ବାରିକାନି ଦେଖିଥିଲି।
ନାଇଁ, ପୋତି ଦେଇଦିଅ।
ହଁ, ପୋତି ଦେଇଛି।
ଅଛି, କିନ୍ତୁ ପୋତି ଦେଇଦିଅ।
ଶିଳ ଅଛି, କିନ୍ତୁ ସେ ପୋତି ଦେଇଛି।
ସେଇଟା ପୁରୁଣା ତ ହେଇଯାଇଥିବ।
ଶିଳ ନାହିଁ, ଆଉ କଣ ଅଛି?
ଗ୍ରାଇଣ୍ଡର।
ଗ୍ରାଇଣ୍ଡର। ଓହୋ, ଗ୍ରାଇଣ୍ଡର ବାହାରି ପଡିଲା। ହଉ, ନହେଲେ ଧାନ ଗଳା ମସିନରେ ମାରିଦବା। ଏବେ ନୂଆରେ ଧାନ ଗଳା ମସିନ ବାହାରିଛି। ଆରେ ଢିଙ୍କିରେ କୁଟାଇବି ତତେ ଆଜିରେ, ମୁଁ ଶିଳରେ ବଟାଇବି। ହେ ରାକ୍ଷସ ମାନଙ୍କ ହସ୍ତେ ତତେ ବ୍ୟଞ୍ଜନ କରାଇବି ରେ ଡିମ୍ବକ।
ହେ ତାତ, ମୋର ପିଣ୍ଡକୁ ଖଣ୍ଡ ଖଣ୍ଡ କରି ଏ ଧରା ପୃଷ୍ଠରେ ଗଡ଼ାଇ ଦେଲେ ସୁଦ୍ଧା ସେ ଲକ୍ଷ୍ମୀ ରମଣ ଆନନ୍ଦମୟ କଟି କଦାପି ପରିତ୍ୟାଗ ନ କରିପାରେ। ହେ ତାତ।
ଆରେ ତତେ ସେ ନାରାୟଣ ସୁରକ୍ଷା ରକ୍ଷଣ କରିବ।
ଅବଶ୍ୟ।